ରାଜଧାନୀ ଉପକଣ୍ଠରେ କିନ୍ନର ହତ୍ୟା ଅଭିଯୁକ୍ତକୁ ଏନକାଉଣ୍ଟର। କୋଣାର୍କର କୁଖ୍ୟାତ ଚୋର କ୍ରିଷ୍ଣା କାଣ୍ଡିକୁ ପିପିଲି ପୋଲିସ ଏନକାଉଣ୍ଟର। ଅଭିଯୁକ୍ତର ବାମ ଗୋଡ଼ରେ ବାଜିଛି ଗୁଳି। କଡ଼ା ସୁରକ୍ଷା ଭିତରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର। ଅନୁଗୁଳରେ ଚାଲିଛି ବ୍ୟାପକ ଅଫିମ ଚାଷ। ପୁରୁଣାକୋଟ ଥାନା ଟାକରାସିହା ଗାଁରେ 5 ଲକ୍ଷ ଅଫିମ ଗଛ ନଷ୍ଟ କଲା ଅନୁଗୁଳ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା। 13 ଜଣ ଗିରଫ, ଆହୁରି ବଢ଼ିପାରେ ଗିରଫଦାରୀ। କାଲି 12 ଘଣ୍ଟିଆ ଭାରତ ବନ୍ଦ। 10 ପ୍ରମୁଖ କେନ୍ଦ୍ରୀୟ ଶ୍ରମିକ ସଂଗଠନର ବନ୍ଦ ଡାକରା। ସାମିଲ ହେବେ 30 କୋଟି ଶ୍ରମିକ। କେନ୍ଦ୍ରର 4 ଶ୍ରମ କୋଡ୍, ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ବିରୋଧ। ଠପ୍ ହୋଇପାରେ ଯାନବାହନ ଚଳାଚଳ, ବନ୍ଦ ରହିପାରେ ଦୋକାନ ବଜାର ଓ ସ୍କୁଲ କଲେଜ। ରାଜନୀତି ପାଇଁ ଶ୍ରମିକଙ୍କ ବନ୍ଦ କହିଲା ବିଜେପି। ପ୍ରପୋଜ ଡେରେ ମର୍ଡର, ପ୍ରମିସ୍ ଡେରେ ଖୁଲାସା। ଭୁବନେଶ୍ୱର ନୀଳାଦ୍ରି ବିହାର ହତ୍ୟାକାଣ୍ଡ ପଛରେ ତ୍ରିକୋଣୀୟ ପ୍ରେମ। ଲିଜାଙ୍କ ସହ ଏକାଠି ଦେଖି ସତ୍ୟବ୍ରତଙ୍କୁ ଛୁରୀ ଭୁସିଥିଲା ପୂର୍ବତନ ପ୍ରେମିକ ଦିନେଶ। କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା କମିଶନରେଟ୍ ପୋଲିସ। ଲିଜାଙ୍କୁ କ୍ଲିନ୍ ଚିଟ୍। ସେପଟେ ଲିଜା ପାଇଁ ସଂସାର ଉଜୁଡ଼ିଲା କହିଲେ ଦିନେଶର ସ୍ତ୍ରୀ। ଆମଠାରୁ ତୈଳ କିଣା ବନ୍ଦ କରିବନି ଭାରତ। ରୁଷଠାରୁ ଭାରତର ତୈଳ କିଣା ପ୍ରସଙ୍ଗରେ ସର୍ଗେଇ ଲାଭରୋଭଙ୍କ ବଡ଼ ବୟାନ। କହିଲେ ଭାରତ ପକ୍ଷରୁ କିଛି କୁହାଯାଇନି। ନୂଆଦିଲ୍ଲୀ ଓ ମସ୍କୋ ସମ୍ପର୍କକୁ ୱାଶିଂଟନ ନିୟନ୍ତ୍ରଣ କରୁଥିବା ଆଣିଲେ ଅଭିଯୋଗ। ଦେଶର ସ୍ୱାର୍ଥକୁ ଅଗ୍ରାଧିକାର ଦେଇ ତେଲ କିଣା ଜାରି ରଖିବ କହିଛି ବୈଦେଶିକ ମନ୍ତ୍ରାଳୟ। ଏବଂ ମାଓବାଦୀଙ୍କ ପାଇଁ କୋଟି କୋଟିର ପ୍ୟାକେଜ, ବନ୍ଧୁକ ବଦଳରେ ଟଙ୍କା। ନକ୍ସଲ ମୂଳପୋଛ ଦିଗରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ସଂଶୋଧିତ ହେଲା ମାଓବାଦୀ ଆତ୍ମସମର୍ପଣ ଓ ପୁନର୍ବାସ ଯୋଜନା। 3ଟି ବର୍ଗରେ ମିଳିବ ପ୍ୟାକେଜ। ପ୍ରତିବନ୍ଧିତ ସିପିଆଇ ମାଓବାଦୀ ସଂଗଠନ ସଦସ୍ୟଙ୍କୁ ବି ମିଳିବ ଲାଭ। ମାର୍ଚ୍ଚ 31 ସୁଦ୍ଧା ଦେଶରୁ ନକ୍ସଲବାଦ ଶେଷ ରହିଛି ଲକ୍ଷ୍ୟ।